ଖଣ୍ଡାଧାର ଜଳପ୍ରପାତରେ ଟିକେଟର ମୂଲ୍ୟ ବୃଦ୍ଧିକୁ ନେଇ ପର୍ଯ୍ୟଟକ ଅସନ୍ତୁଷ୍ଟ। ସୂଚନାଯୋଗ୍ୟ ଯେ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଥିବା ଖଣ୍ଡାଧାର ଜଳପ୍ରପାତର ପ୍ରବେଶ ଟିକଟ ଓ ବନଭୋଜି ପିଣ୍ଡିର ମୂଲ୍ୟ ବୃଦ୍ଧି ହୋଇଛି। ଏହି ଖଣ୍ଡାଧାର ଜଳପ୍ରପାତକୁ ଶୀତ ଋତୁରେ ଓ ଓଡ଼ିଶାର ସମସ୍ତ ଜିଲ୍ଲା ଓ ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକମାନେ ବଣଭୋଜି ବୁଲିବାକୁ ଆସୁଥିଲେ। ଏହି କିଛି ଦିନ ତଳେ ବୃଦ୍ଧି ହୋଇଥିବା ଟିକେଟର ମୂଲ୍ୟକୁ ନେଇ ପର୍ଯ୍ୟଟକମାନେ ଅସନ୍ତୁଷ୍ଟ ହେବାର ଦେଖାଯାଇଛି। ଅନେକ ପର୍ଯ୍ୟଟକ ଓ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ବର୍ଦ୍ଧିତ ଟିକେଟ ମୂଲ୍ୟ ଦେଇ ନପାରି ଫେରିଯାଉଥିବାର ମଧ୍ୟ ଦେଖାଯାଇଛି। ସ୍ଥାନୀୟ ଲୋକ ଓ ପର୍ଯ୍ୟଟକମାନେ କହିବା ଅନୁସାରେ, ବଣାଇ ବନଖଣ୍ଡ ଓ ଖଣ୍ଡାଧାର ଇକୋ ଟୁରିଜମ ଦ୍ୱାରା ପରିଚାଳିତ ଏହି ଟିକେଟ ବର୍ଦ୍ଧିତ ମୂଲ୍ୟକୁ କମାଯାଉ, ନଚେତ୍ ଏହି ବର୍ଦ୍ଧିତ ମୂଲ୍ୟ ପାଇଁ ପର୍ଯ୍ୟଟକ ଏଠାକୁ ଆସିବାକୁ ପସନ୍ଦ କରିବେ ନାହିଁ। ସୁନ୍ଦରଗଡ଼ ଜିଲ୍ଲା ବଣେଇରୁ ସୌମ୍ୟବ୍ରତ ଦଳବେହେରାଙ୍କ ରିପୋର୍ଟ, କଳିଙ୍ଗ ମିଡ଼ିଆ।